ନିର୍ବାଚନ ବେଳେ ଟୁରିଷ୍ଟ ସାଜିଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଆସାମ, ଛତିଶଗଡ଼, ତ୍ରିପୁରା ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଲେଣି। ଆଗକୁ ଆହୁରି ବିଜେପିର 3 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବାକି ରହିଛି। ହେଲେ ଓଡ଼ିଶାବାସୀଙ୍କୁ ମିଛ କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛି ବିଜେପି। ବିଜେପିର ଏହି ମିଛ ଧରାପଡ଼ିଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି। ଭାତହାଣ୍ଡିରୁ ଗୋଟିଏ ଟିପିଲା ପରି ବିଜେଡି ଉଠାଇଛି କୃଷି ଏବଂ କୃଷକ ପ୍ରସଙ୍ଗ। ଯଦି ବିଜେପି ଚାଷୀମାନଙ୍କ ପ୍ରତି ଏତେ ଚିନ୍ତିତ, ତେବେ କାହିଁକି ତାର ନିର୍ବାଚନୀ ଇସ୍ତାହାର ପତ୍ରରେ କୌଣସି ଯୋଜନା, ଋଣ ଛାଡ଼ କି ପ୍ରୋତ୍ସାହନ ନେଇ ଉଲ୍ଲେଖ କଲେ ନାହିଁ ବୋଲି ପଚାରିଛି ବିଜେଡି। ଯଦି କିଏ ଚାଷୀମାନଙ୍କ ସୁଖ ଦୁଃଖ ବିଷୟରେ ବେଶୀ ଭାବୁଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାଳିଆ ଯୋଜନାରେ ଚାଷୀଙ୍କ ପିଲାମାନଙ୍କ ଉଚ୍ଚ ଅଧ୍ୟୟନ ପାଇଁ ବ୍ୟବସ୍ଥା କରିଛନ୍ତି। ବିଜେପିର ନିର୍ବାଚନୀ ଇସ୍ତାହାର ପତ୍ର ହେଉଛି ଫମ୍ପା ଆୱାଜ। ଚାଷ ଓ ଚାଷୀମାନଙ୍କ ବିଷୟରେ କିଛି ବି କଥା ଉଲ୍ଲେଖ କରିନାହାନ୍ତି। କେବଳ ମିଛ କଥା କହି ନିର୍ବାଚନୀ ଜୁମଲା କରୁଛି ବିଜେପି।
ନ୍ୟାସନାଲ ମ୍ୟାନିଫେଷ୍ଟୋରେ ଗୋଟିଏ ପଦ ବି ରେଟ୍ ବିଷୟରେ କହିଲେ ନାହିଁ କି ଆମେ ବଢ଼େଇବୁ। ଗୋଟିଏ ପଦ ଲେଖା ହେଇନି କି ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଏମ୍ଏସ୍ପି ଫିକ୍ସ କରାଯିବ। ଗୋଟିଏ ପଦ ମଧ୍ୟ ଲେଖାଯାଇନି କି ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ କ'ଣ କରାଯିବ। ଆପଣମାନଙ୍କୁ ଏହା ମଧ୍ୟ କହି ରଖିବା ପାଇଁ ଚାହେଁ, ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ କରିବା ପାଇଁ ବଜେଟରେ, 2 ବର୍ଷ ତଳର ବଜେଟରେ ବିଜେପି କହିଥିଲା କି।